ରୀତିନୀତି ଅନୁଯାୟୀ ଚାଲିଥିଲା ନିର୍ବନ୍ଧ କାର୍ଯ୍ୟ। ଧୁମଧାମରେ ଚାଲିଥିଲା ଭୋଜି ପ୍ରସ୍ତୁତି। କିନ୍ତୁ ହଠାତ୍ ପହଞ୍ଚି ଯାଇଥିଲା ଚାଇଲ୍ଡ ଲାଇନ୍। କାରଣ କନ୍ୟାକୁ ହୋଇଥିଲା ମାତ୍ର 17 ବର୍ଷ। ବାଲ୍ୟ ବିବାହ ରୋକିଲେ ଚାଇଲ୍ଡ ଲାଇନ୍ ଆଉ ପ୍ରଶାସନର ମିଳିତ ଟିମ୍। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଅରାପାଜୁ ଗ୍ରାମ ପଞ୍ଚାୟତର ଏକ ବାଲ୍ୟ ବିବାହ ରୋକିବାରେ କନ୍ଧମାଳ ଜିଲ୍ଲା ଚାଇଲ୍ଡ ଲାଇନ୍ ଏବଂ ପ୍ରଶାସନର ମିଳିତ ଟିମ୍ ସଫଳ ହୋଇଛି। ଚାଇଲ୍ଡ ଲାଇନ୍ର ନିଃଶୁଳ୍କ ଟେଲିଫୋନ୍ ନମ୍ବର 1098କୁ ଏହି ବାଲ୍ୟ ବିବାହ ସମ୍ପର୍କରେ ସୂଚନା ଆସିଥିଲା। ଆଉ ତାପରେ ଚାଇଲ୍ଡ ଲାଇନ୍ ଏବଂ ପ୍ରଶାସନର ମିଳିତ ଟିମ୍ ନାବାଳିକାଙ୍କ ଘରେ ପହଞ୍ଚି ଏହି ବାଲ୍ୟ ବିବାହକୁ ରୋକିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଟିକାବାଲି ଥାନା ଅଞ୍ଚଳର ଜଣେ ଯୁବକଙ୍କ ସହ 17 ବର୍ଷୀୟା ନାବାଳିକାର ବିବାହ ଆୟୋଜିତ ହେଉଥିଲା। ତେବେ ତା ପୂର୍ବରୁ ନାବାଳିକାର ଘରେ ରୀତିନୀତି ଅନୁଯାୟୀ ନିର୍ବନ୍ଧ କାର୍ଯ୍ୟ ଚାଲିଥିଲା ଏବଂ ଏଥିପାଇଁ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ମିଳିତ ଟିମ୍ ନାବାଳିକା ଘରେ ପହଞ୍ଚି ଉକ୍ତ ନିର୍ବନ୍ଧକୁ ବେଆଇନ ଘୋଷଣା କରିବା ସହିତ ବାଲ୍ୟ ବିବାହର କୁପରିଣାମ ଏବଂ ଏ ସମ୍ପର୍କିତ ରହିଥିବା ଆଇନ ବାବଦରେ ନାବାଳିକା ଏବଂ ତାଙ୍କର ବାପା ମାଙ୍କୁ ଅବଗତ କରାଇଥିଲେ। ଆଉ ଝିଅକୁ 21 ବର୍ଷ ପୂର୍ବରୁ ବିବାହ ନ କରିବା ପାଇଁ ସେମାନଙ୍କଠାରୁ ଚୁକ୍ତିନାମା କରାଇବା ସହିତ ମିଳିତ ଟିମ୍ ନାବାଳିକାକୁ କନ୍ଧମାଳ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।